ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ମୂଲ୍ୟାୟନ ବିଷୟରେ ପଢ଼ିବା। ମୂଲ୍ୟାୟନ କ'ଣ, ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନର ଆବଶ୍ୟକତା କ'ଣ, ମୂଲ୍ୟାୟନର ଅର୍ଥ କ'ଣ, ସେ ବିଷୟରେ ପଢ଼ିବା। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ। ମୂଲ୍ୟାୟନ କହିଲେ ଅତୀତରୁ ଆଜି ପର୍ଯ୍ୟନ୍ତ ମୂଲ୍ୟାୟନ ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ ପାଠ୍ୟକ୍ରମର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଚିତ। ପାଠ୍ୟକ୍ରମ ପ୍ରଣେତାମାନେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ସମୟରେ ଶିକ୍ଷାର ଲକ୍ଷ୍ୟ ସ୍ଥିର କରିବା ଦିଗରେ ବହୁତ ଯତ୍ନବାନ ହୋଇଥାନ୍ତି। ଶିକ୍ଷାର ଏହି ସ୍ଥିରୀକୃତ ଲକ୍ଷ୍ୟ ହାସଲ ନିମନ୍ତେ ପାଠ୍ୟକ୍ରମ ପ୍ରଣେତାମାନେ କେତେକ ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ ଓ ଶିକ୍ଷଣ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥାନ୍ତି। ଏହାକୁ ବିଚାରକୁ ନେଇ ଶିକ୍ଷକମାନେ ଶିକ୍ଷା ଅନୁଷ୍ଠାନରେ ବିଭିନ୍ନ ପାଠ୍ୟ ବିଷୟକ କାର୍ଯ୍ୟକ୍ରମ ଓ ସହପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ପାଦନ କରିଥାନ୍ତି। ଏହା ମାଧ୍ୟମରେ ଶିକ୍ଷକମାନେ ଶିକ୍ଷଣ ସମ୍ପର୍କିତ ଅନୁଭୂତି ପ୍ରଦାନ କରିବାରେ ଆଭିମୁଖ୍ୟ ନେଇ ବିଭିନ୍ନ ପ୍ରକାରର ଶିକ୍ଷାଦାନ ପ୍ରଣାଳୀ ଓ କୌଶଳର ସାହାଯ୍ୟ ନେଇଥାନ୍ତି। ବର୍ତ୍ତମାନ ମନରେ ପ୍ରଶ୍ନ ଉଠେ ଯେ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ଯେଉଁ ଶିକ୍ଷଣ ଅନୁଭୂତି ପ୍ରଦାନ କରୁଛନ୍ତି, ତାହା କେତେଦୂର ଯଥାର୍ଥ ଏବଂ ଗ୍ରହଣୀୟ ହୋଇଅଛି। ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକମାନେ କେତେଦୂର ସଫଳ ହୋଇଛନ୍ତି, ଶିକ୍ଷାଦାନ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି, ଶିକ୍ଷାର୍ଥୀମାନେ ଶିକ୍ଷା ଲାଭ କରିସାରିଲା ପରେ ଶୈକ୍ଷିକ ବିଷୟରେ କେତେଦୂର ଜ୍ଞାନ ଲାଭ କରିଛନ୍ତି, ଶିକ୍ଷାର୍ଥୀମାନେ କୃତି କ୍ଷେତ୍ରରେ କେତେଦୂର ଅଗ୍ରଗତି କରିଛନ୍ତି, ସେମାନଙ୍କ ଦୋଷ ଦୁର୍ବଳତା କ'ଣ, ଶିକ୍ଷାର ଲକ୍ଷ୍ୟ ହାସଲ ହେଲା କି ନାହିଁ, ଶିକ୍ଷାଦାନ କ୍ଷେତ୍ରରେ କେଉଁ ପ୍ରକାର ପରିବର୍ତ୍ତନ ଅଣାଯାଇପାରିବ, ଶିକ୍ଷାଦାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଆଶାନୁରୂପ ଆଚରଣଗତ ପରିବର୍ତ୍ତନ ହୋଇଛି କି ନାହିଁ, ଏପରି ବିଭିନ୍ନ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତୁଳନା, ବିଭିନ୍ନ ଶିକ୍ଷାଦାନ ପ୍ରଣାଳୀର ତୁଳନା, ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ସାମଗ୍ରିକ ସଫଳତା ଓ ସେମାନଙ୍କ ମଧ୍ୟରେ ତୁଳନା ଆଦି କାର୍ଯ୍ୟକ୍ରମ ହାତକୁ ନେବାବେଳେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଥାଏ। ଏସବୁ ପ୍ରଶ୍ନର ଉତ୍ତର ଓ ଶିକ୍ଷାଦାନ, ଶିକ୍ଷଣ ଓ ଶିକ୍ଷା ଅନୁଷ୍ଠାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ବିଚାର ନିମନ୍ତେ ମୂଲ୍ୟାୟନ ହିଁ ପ୍ରକୃତରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ ଶିକ୍ଷଣ ଅନୁଭୂତିର ଯଥାର୍ଥତା, ଶିକ୍ଷାଦାନ ଓ ଶିକ୍ଷାଦାନ କୌଶଳର ସଫଳତା, ଶିକ୍ଷଣ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ପ୍ରଗତି ଓ ଦୁର୍ବଳତା ସମ୍ବନ୍ଧରେ ଅବଗତ ହେବା ନିମନ୍ତେ ଏବଂ ଶିକ୍ଷାଦାନ ଓ ଶିକ୍ଷାରେ ଉନ୍ନତି ସାଧନ ଓ ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ବିଭିନ୍ନ ଦିଗ ସମ୍ବନ୍ଧୀୟ ତୁଳନାତ୍ମକ ବିଚାର ନିମନ୍ତେ ମୂଲ୍ୟାୟନ ଏକାନ୍ତ ଅପରିହାର୍ଯ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ମୂଲ୍ୟାୟନ ଅର୍ଥ, ପ୍ରକୃତି ଓ ପରିସର ଦୃଷ୍ଟିରୁ ପରିମାପଠାରୁ ଅଧିକ ବ୍ୟାପକ ଅଟେ। ପରିମାପ ତଥା ପରୀକ୍ଷା ପ୍ରକ୍ରିୟା ମୂଲ୍ୟାୟନର ଅଂଶବିଶେଷ ବୋଲି କହିଲେ କିଛି ଭୁଲ ହେବ ନାହିଁ। ମୂଲ୍ୟାୟନ ଏକ ଯୋଜନାବଦ୍ଧ ପ୍ରକ୍ରିୟା, ଯାହାଦ୍ୱାରା ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀମାନଙ୍କର ପ୍ରଗତି ଓ ଶୈକ୍ଷିକ ଲକ୍ଷ୍ୟ ପୂରଣର ମାତ୍ରା ଆଦି ସମ୍ପର୍କରେ ସୂଚନା ମିଳିଥାଏ। ଶିକ୍ଷାର ଲକ୍ଷ୍ୟ, ଶିକ୍ଷାଦାନ, ଶୈକ୍ଷିକ ପରିମାପ ଓ ମୂଲ୍ୟାୟନ ମଧ୍ୟରେ ଥିବା କ୍ରମବଦ୍ଧ ସମ୍ପର୍କକୁ ଉପସ୍ଥାପନ କରିବା ନିମନ୍ତେ ଏଠାରେ ଏକ ଚିତ୍ର ପରିକଳ୍ପନା କରାଯାଇଛି। ତେବେ ମୂଲ୍ୟାୟନ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାଦାନର ସଫଳତା ନିର୍ଣ୍ଣୟ ହେବା ସହିତ ଶିକ୍ଷାଦାନର ଉନ୍ନତି ଓ ଶିକ୍ଷାର ଲକ୍ଷ୍ୟ ମଧ୍ୟ ପୁନଃ ନିର୍ଦ୍ଧାରଣ କରାଯାଏ। ମୂଲ୍ୟାୟନ ନିମନ୍ତେ ପରିମାପର ଆବଶ୍ୟକତାକୁ ଅସ୍ୱୀକାର କରାଯାଇପାରେ ନାହିଁ, କାରଣ ପରିମାପର ଭିତ୍ତିଭୂମି ଉପରେ ମୂଲ୍ୟାୟନର ଶକ୍ତିଶାଳୀ ଓ ସୁନ୍ଦର ସୌଧ ଦଣ୍ଡାୟମାନ ହୋଇଥାଏ। ଶିକ୍ଷକମାନେ ସାଧାରଣତଃ ଶିକ୍ଷାଦାନ ଓ ଶିକ୍ଷଣର ମୂଲ୍ୟାୟନ ପାଇଁ ବିଭିନ୍ନ ପ୍ରକାର ସାଧନ ଓ ଉପାୟର ଆଶ୍ରୟ ନେଇଥାନ୍ତି। ଯଥା ସାମୟିକ ପରୀକ୍ଷା, ନିଦାନମୂଳକ ପରୀକ୍ଷା, ବାର୍ଷିକ ପରୀକ୍ଷା, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ଅନ୍ତଃପ୍ରଜ୍ଞା, ମୂଲ୍ୟ ବିଚାର ଏବଂ ବିଭିନ୍ନ ପ୍ରକାର ଆବଶ୍ୟକ ପରିମାପ। ସାଧାରଣତଃ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀ, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ ଓ ଶିକ୍ଷା ସମ୍ବନ୍ଧୀୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ତଥ୍ୟ ବା ବିବରଣୀ ପାଇବା ସମ୍ଭବ ହୋଇଥାଏ। ଏହାକୁ ଭିତ୍ତି କରି ଶିକ୍ଷକ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକ ଦିଗର ଉନ୍ନତି କଳ୍ପେ ଚେଷ୍ଟା କରିଥାନ୍ତି। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ମୂଲ୍ୟାୟନ ଶିକ୍ଷାଦାନ କିମ୍ବା ଅନ୍ୟାନ୍ୟ ଦିଗର ଫଳାଫଳ ସମ୍ବନ୍ଧରେ ପରିମାଣାତ୍ମକ ବା ଗୁଣାତ୍ମକ ବର୍ଣ୍ଣନା କିମ୍ବା ଉଭୟ ପ୍ରକାରର ବର୍ଣ୍ଣନା ଯୋଗାଇ ଦେବା ସହିତ ଶିକ୍ଷାଦାନ କିମ୍ବା ଅନ୍ୟାନ୍ୟ ମୂଲ୍ୟାୟନ ହେଉଥିବା ଦିଗର ଫଳାଫଳର ମୂଲ୍ୟ ବିଚାର କରିଥାଏ। ଗୋଟେ ଉଦାହରଣ, ସୁରଜ ବିଜ୍ଞାନରେ 75 ନମ୍ବର ରଖିଲା ବୋଲି କହିଲା ବେଳେ ଆମେ ସେ କେତେ ପରିମାଣର ଉତ୍ତର ଦେଲା ବୋଲି ଜାଣିବାକୁ ସମର୍ଥ ହେଉ। କିନ୍ତୁ ଏହାର ଅର୍ଥ ନୁହେଁ ଏହି ତଥ୍ୟରୁ ଆମେ ଗୁଣାତ୍ମକ ବର୍ଣ୍ଣନା, ଅର୍ଥାତ୍ ସେ ଗଣିତରେ କେତେ ଭଲ ବୋଲି ଜାଣିପାରିବା। ଏହି କ୍ଷେତ୍ରରେ ମୂଲ୍ୟାୟନ ଉଭୟ ପରିମାଣାତ୍ମକ ବର୍ଣ୍ଣନା, ଗୁଣାତ୍ମକ ବର୍ଣ୍ଣନା ତଥ୍ୟ ସହିତ ମୂଲ୍ୟ ବିଚାରକୁ ପରିସରଭୁକ୍ତ କରିଥାଏ। ପରିମାଣାତ୍ମକ ବର୍ଣ୍ଣନା, ଗୁଣାତ୍ମକ ବର୍ଣ୍ଣନା ଓ ମୂଲ୍ୟ ବିଚାରକୁ ନେଇ ମୂଲ୍ୟାୟନର ସୃଷ୍ଟି ଓ ସମ୍ପର୍କକୁ ଉପସ୍ଥାପନ କରିବା ନିମନ୍ତେ ଏକ ଚିତ୍ରର ସାହାଯ୍ୟ ନିଆଯାଇପାରେ। ଏବେ ଆମେ ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନର ଆବଶ୍ୟକତା କ'ଣ ସେ ବିଷୟରେ ପଢ଼ିବା। ପ୍ରକୃତରେ ଯେଉଁ ସମୟରୁ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ କାର୍ଯ୍ୟପନ୍ଥାର ଆରମ୍ଭ ହୋଇଛି, ଠିକ୍ ସେହି ସମୟରୁ ଊଣା ଅଧିକେ ମୂଲ୍ୟାୟନ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଅଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏ କଥା ସତ୍ୟ ଯେ ପ୍ରତ୍ୟେକ ଶିକ୍ଷାଦାନ କାର୍ଯ୍ୟ ଓ ଶିକ୍ଷଣ ଅନୁଭୂତି ପ୍ରଦାନ କ୍ଷେତ୍ରରେ କିଛି ନା କିଛି ଶୈକ୍ଷିକ ଲକ୍ଷ୍ୟ ନିହିତ ରହିଥାଏ। ତେଣୁ ଶିକ୍ଷକ ଯେତେବେଳେ ଶିକ୍ଷାଦାନ କାର୍ଯ୍ୟ ଓ ଶିକ୍ଷଣ ଅନୁଭୂତି ପ୍ରଦାନ କାର୍ଯ୍ୟକ୍ରମ ଚାଲୁ ରଖିଥାନ୍ତି କିମ୍ବା ସମାପ୍ତ କରନ୍ତି, ସେ ଏହି କାର୍ଯ୍ୟରେ କେତେଦୂର ସଫଳ ହେଲେ ଜାଣିବା ନିମନ୍ତେ ଆଗ୍ରହୀ ହୋଇଥାନ୍ତି। ତେଣୁ ଏହି କଥା ଅବଗତ ହେବା ନିମନ୍ତେ ସେ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାରର ପରୀକ୍ଷଣ ଦେବା, ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦେଇଥାନ୍ତି। ଏହାଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର ଶୈକ୍ଷିକ ସଫଳତା, ପ୍ରାପ୍ତ ଶିକ୍ଷାଦାନ ଓ ଶିକ୍ଷଣ ମାଧ୍ୟମରେ ଆଶା କରାଯାଇଥିବା ଆଚରଣଗତ ପରିବର୍ତ୍ତନ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶୈକ୍ଷିକ କୃତିର ତୁଳନା ଆଦି ସମ୍ପର୍କିତ ସୂଚନା ପାଇଥାନ୍ତି। ଆବଶ୍ୟକ ସ୍ଥଳେ ତଦନୁଯାୟୀ ଶିକ୍ଷକ ବିଭିନ୍ନ ପ୍ରକାରର ଶୈକ୍ଷିକ ପରିବର୍ତ୍ତନ ଓ ଶିକ୍ଷାଦାନ ସମ୍ପର୍କିତ ସଂସ୍କାର ଆଣିବାରେ ସମର୍ଥ ହୋଇଥାନ୍ତି। ମୂଲ୍ୟାୟନ କେବଳ ଯେ ଶିକ୍ଷକଙ୍କୁ ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ସଫଳତା ସମ୍ପର୍କରେ ଜାଣିବା ନିମନ୍ତେ ସାହାଯ୍ୟ କରିଥାଏ ତାହା ନୁହେଁ, ଏହା କୌଣସି ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ, ଏପରିକି ବିଦ୍ୟାଳୟର ସାମଗ୍ରିକ ବ୍ୟବସ୍ଥା ସମ୍ପର୍କିତ ଅନେକ ତଥ୍ୟ ଯୋଗାଇ ଦେଇଥାଏ। ଏଥିସହିତ ଶିକ୍ଷକ ନିଜର ଶିକ୍ଷାଦାନ କାର୍ଯ୍ୟ ଓ ଶିକ୍ଷଣ ଅନୁଭୂତି ପ୍ରଦାନମୂଳକ କାର୍ଯ୍ୟର ମୂଲ୍ୟାୟନ କରିପାରିଥାନ୍ତି। ଖାଲି ସେତିକି ନୁହେଁ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ସଫଳତା ଓ ଦୁର୍ବଳତା ଜାଣିବା ପରେ ସେମାନଙ୍କୁ ନେଇ ବିଭିନ୍ନ ସାମର୍ଥ୍ୟର ଦଳ ଗଠନ କରି ସ୍ୱତନ୍ତ୍ର ଶିକ୍ଷାଦାନ ସେବା ନିମନ୍ତେ ବ୍ୟବସ୍ଥା କରିଥାନ୍ତି। ଏଥିସହିତ ନିର୍ଦ୍ଦିଷ୍ଟ ବିଷୟ ପାଇଁ ଶିକ୍ଷାର୍ଥୀର ରୁଚି, ଆଗ୍ରହ ଓ ମନୋଭାବ ସମ୍ପର୍କରେ ଶିକ୍ଷକ ଜାଣିଥାନ୍ତି। ଶିକ୍ଷାର୍ଥୀର ସାମର୍ଥ୍ୟ ସ୍ତର ତୁଳନା ଅନୁଯାୟୀ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରି ଶିକ୍ଷକ ଶିକ୍ଷାର୍ଥୀ ମନରେ ଆଗ୍ରହ, ଶିକ୍ଷା ଅନୁରାଗ, କର୍ମପ୍ରବଣତା ସୃଷ୍ଟି କରିବାରେ ସମର୍ଥ ହୋଇଥାନ୍ତି। ଏହା ବ୍ୟତୀତ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଅଭିଭାବକ ସେମାନଙ୍କ ପିଲାର ଶୈକ୍ଷିକ ସଫଳତା ସମ୍ପର୍କରେ ଜାଣିବା ନିମନ୍ତେ ସମର୍ଥ ହୋଇଥାନ୍ତି। ଏପରିକି ସେମାନେ ନିଜ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଶୈକ୍ଷିକ ପଦକ୍ଷେପ ନେଇଥାନ୍ତି। ମୂଲ୍ୟାୟନ ଶିକ୍ଷାର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଉଦ୍ଦିଷ୍ଟ ପାଠ୍ୟକ୍ରମରେ ଆବଶ୍ୟକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥାଏ। କାରଣ ଶିକ୍ଷାର୍ଥୀମାନଙ୍କର ସଫଳତା ଓ ଆଚରଣଗତ ପରିବର୍ତ୍ତନ, ନିର୍ଦ୍ଦିଷ୍ଟ ବିଷୟରେ ଆଗ୍ରହ ପ୍ରକାଶ କରିବା, କାର୍ଯ୍ୟକ୍ଷେତ୍ରରେ ତାତ୍ତ୍ୱିକ ଜ୍ଞାନର ପ୍ରୟୋଗ କରିବା, ସର୍ବୋପରି ଶିକ୍ଷାର୍ଥୀର ଉନ୍ନତି ସାଧନ ଇତ୍ୟାଦି ବିଷୟ ପାଠ୍ୟକ୍ରମ ମାଧ୍ୟମରେ ସମ୍ଭବ ହୋଇଥାଏ। ତେଣୁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ପ୍ରଦାନ କରିଯାଇଥିବା ଦୃଷ୍ଟିରୁ ପାଠ୍ୟକ୍ରମରେ ଭଲମନ୍ଦ ଜାଣିବା ଓ ତଦନୁଯାୟୀ ଉଚିତ ପଦକ୍ଷେପ ନେବା ଆଦି କାର୍ଯ୍ୟ ମୂଲ୍ୟାୟନ ହେତୁ ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ ମୂଲ୍ୟାୟନ ଶିକ୍ଷା ଅନୁଷ୍ଠାନର ପରିଚାଳନା, ପ୍ରଶାସନ, ଶିକ୍ଷା ଅନୁଷ୍ଠାନର ସାମଗ୍ରିକ ମୂଲ୍ୟାୟନ ଓ ଶିକ୍ଷା ଅନୁଷ୍ଠାନଗୁଡ଼ିକର ତୁଳନା ଏବଂ ତଦନୁଯାୟୀ ବିଭିନ୍ନ ଶୈକ୍ଷିକ ପଦକ୍ଷେପ ନିମନ୍ତେ ପଥ ପରିଷ୍କାର କରିଥାଏ। ଏହା ଶିକ୍ଷକ, ଗବେଷକ, ଶିକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷା ପ୍ରଶାସକ ଆଦି ବିଭିନ୍ନ ଶିକ୍ଷା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବହୁ ଭାବେ ସାହାଯ୍ୟ କରିଥାଏ। ଏହି ସବୁ ବିଭିନ୍ନ ଦୃଷ୍ଟିକୋଣରୁ ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନର ସ୍ୱତନ୍ତ୍ର ସ୍ଥାନ ଓ ମର୍ଯ୍ୟାଦା ପ୍ରୟୋଗ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୂଲ୍ୟାୟନର ଅର୍ଥ ବିଷୟରେ ଏବେ ପଢ଼ିବା। ମୂଲ୍ୟାୟନର ଅର୍ଥକୁ ସହଜରେ ବୁଝିବା ନିମନ୍ତେ ମୂଲ୍ୟାୟନ ବିଶେଷଜ୍ଞଙ୍କ ଦ୍ୱାରା ଏଠାରେ କେତେକ ସଂଜ୍ଞା ନିରୂପଣ କରାଗଲା। ସି.ଭି. ଗୁଡ୍: କୌଣସି ବସ୍ତୁର ପରିମାପ ବା ମୂଲ୍ୟାୟନ ଏକ ମୂଲ୍ୟ ନିରୂପଣକାରୀ ମାନକ ବ୍ୟବହାର ଦ୍ୱାରା ମୂଲ୍ୟ ନିରୂପଣ କରିବାର ପ୍ରକ୍ରିୟା ହିଁ ମୂଲ୍ୟାୟନ, ଯାହାକି ଆଭ୍ୟନ୍ତରୀଣ ପ୍ରମାଣ ଓ ବାହ୍ୟ ମାନଦଣ୍ଡ ଜରିଆରେ ପ୍ରକାଶିତ ବିଚାରକୁ ଅନ୍ତର୍ଭୁକ୍ତ କରେ। ଜେମ୍ସ ଏମ୍ ବ୍ରାଡଫିଲ୍ଡଙ୍କ ମତରେ କୌଣସି ବସ୍ତୁର ମାନ ବା ମୂଲ୍ୟ ସାଧାରଣତଃ କେତେକ ସାମାଜିକ, ସାଂସ୍କୃତିକ ଓ ବିଜ୍ଞାନ ସଂକ୍ରାନ୍ତ ମାନକ ଅନୁସାରେ ବିଶେଷ ଗୁଣ ଦେଖାଇବା ପାଇଁ ବସ୍ତୁକୁ ସାଙ୍କେତିକ ଚିହ୍ନ ପ୍ରଦାନ କରିବା ହିଁ ମୂଲ୍ୟାୟନ ଅଟେ। ନର୍ମାନ ଇ ଗ୍ରୋନଲ୍ୟାଣ୍ଡ ଏବଂ ରବର୍ଟ ଏଲ୍ ଲିନ୍ଙ୍କ ମତରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନର ଉଦ୍ଦେଶ୍ୟ କେତେଦୂର ହାସଲ କରୁଛନ୍ତି ତାହା ସ୍ଥିର କରିବାକୁ ତଥ୍ୟଗୁଡ଼ିକୁ ସଂଗ୍ରହ କରିବା, ବିଶ୍ଳେଷଣ କରିବା ଏବଂ ବ୍ୟାଖ୍ୟା କରିବାର ଶୃଙ୍ଖଳିତ ପ୍ରକ୍ରିୟା ହିଁ ମୂଲ୍ୟାୟନ ଅଟେ। ଥର୍ନଡାଇକ୍ ଏବଂ ହ୍ୟାଗେନଙ୍କ ମତରେ ମୂଲ୍ୟାୟନ ଶବ୍ଦ ପରିମାପ ସହ ଘନିଷ୍ଠ ଭାବେ ସମ୍ବନ୍ଧିତ ଅଟେ। ଏହା ଅନେକାଂଶରେ ଶିକ୍ଷାର୍ଥୀର ପ୍ରଗତିର ଅନୌପଚାରିକ ଏବଂ ଅନ୍ତଃପ୍ରଜ୍ଞା ବିଚାରକୁ ଅଧିକ ଭାବେ ଅନ୍ତର୍ଭୁକ୍ତ କରିଥାଏ। ମୂଲ୍ୟାୟନ ଯାହା ବର୍ଣ୍ଣନା କରିବାର କଥା ତାହା ନିର୍ବାଚିତ ଗୁଣ ଓ ଗ୍ରହଣଯୋଗ୍ୟତା କିମ୍ବା ଉପଯୋଗିତାର ଆପେକ୍ଷିକ ପରିମାଣ ଜରିଆରେ ବିଚାର କରିବାକୁ ବର୍ଣ୍ଣନା କରୁଛି। ମୂଲ୍ୟାୟନ ଉପରେ ଆଲୋଚିତ ସଂଜ୍ଞାଗୁଡ଼ିକର ପାଠ କଲା ପରେ ମୂଲ୍ୟାୟନର ଯେଉଁ କେତେକ ପ୍ରକୃତି ସମ୍ବନ୍ଧୀୟ ସୂଚନା ମିଳେ ତାହା ହେଲା, ଫାର୍ଷ୍ଟ, ମୂଲ୍ୟାୟନ ଏକ ବିସ୍ତୃତ ପ୍ରକ୍ରିୟା ଯାହାକି ପରିମାପକୁ ପରିସରଭୁକ୍ତ କରିଥାଏ। ସେକେଣ୍ଡ, ମୂଲ୍ୟାୟନ ଶିକ୍ଷାର୍ଥୀ ବିଷୟରେ ପରିମାଣାତ୍ମକ ବା ସଂଖ୍ୟାତ୍ମକ ବର୍ଣ୍ଣନା କରିଥାଏ ଏବଂ କିମ୍ବା ଗୁଣାତ୍ମକ ବର୍ଣ୍ଣନା କରିଥାଏ, ଏଥିସହିତ ମୂଲ୍ୟ ବିଚାରକୁ ଯୋଗ କରିଥାଏ। ଥାର୍ଡ଼, ମୂଲ୍ୟାୟନ କେତେକ ସାଧନ, ପରୀକ୍ଷଣ ଓ ମାନକର ସାହାଯ୍ୟ ଲୋଡ଼ିଥାଏ। ଫୋର୍, ମୂଲ୍ୟାୟନ ଆବଶ୍ୟକ ତଥ୍ୟର ସଂଗ୍ରହ, ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ଆଦି ପ୍ରକ୍ରିୟାକୁ ପରିସରଭୁକ୍ତ କରିଥାଏ। ଫାଇଭ୍, ମୂଲ୍ୟାୟନ ଏକ ନିରନ୍ତର ପ୍ରକ୍ରିୟା ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।